ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।